Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 11ର ପ୍ରିନ୍ସିପାଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନର ଏକ୍ସରସାଇଜ୍ 5ର କ୍ୱେଶ୍ଚିନ୍ ନମ୍ବର 7। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ କରିଥିଲେ, ତ ବର୍ତ୍ତମାନ 7ରୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 7 କ'ଣ ଅଛି ଦେଖିବା। 4 to the power n plus 1 plus 15n plus 14 is divisible by 9 for every natural number n greater than equal to 0 ବୋଲି କହିଛି। ମିନ୍ସ ଦେଖ, 0 କିମ୍ବା 0 ଠାରୁ ବଡ଼ ଯେକୌଣସି ନ୍ୟାଚୁରାଲ ନମ୍ବର ଆମେ ନେଲେ ମଧ୍ୟ ତାହା କ'ଣ 9 ଦ୍ୱାରା ବିଭାଜିତ ହୋଇପାରୁଥିବ। ତ ସେଇଟା ବର୍ତ୍ତମାନ ପ୍ରୁଭ୍ କରିବା। ଫାର୍ଷ୍ଟ ଆମେ ଲେଖିବା ଷ୍ଟେପ୍ 1। ତ ଷ୍ଟେପ୍ 1ରେ ଆମେ କ'ଣ ନେବା? ଲେଟ୍ n equal to 1 ନେଇଯିବା, ବା ଆମେ ଏଠି ଲେଖିପାରିବା P of 1 is true, P of 1 is true ବୋଲି ଆମେ ପ୍ରୁଭ୍ କରିବା। ଠିକ୍ ଅଛି, ଏଠି ଲେଖିପାରିବା to prove that P of 1 is true. ତାହେଲେ ବର୍ତ୍ତମାନ ଦେଖ, ଏଠାରେ n ପ୍ଲେସ୍ରେ ଆମେ 1 ପକେଇବା, 4 to the power 1 plus 1 ହେବ, ପ୍ଲସ୍ 15 ଇଣ୍ଟୁ n ପ୍ଲେସ୍ରେ ଆମେ 1 ପକେଇବା, ପ୍ଲସ୍ କେତେ? 14। ତାହେଲେ ଏଇଟା କେତେ ଆସିଲା? 4 to the power 2 plus 15 plus 14। ତାହେଲେ ଦେଖ, 4ର ସ୍କୋୟାର କେତେ? 16 ପ୍ଲସ୍ 15 ପ୍ଲସ୍ କେତେ? 14। ତାହେଲେ ବର୍ତ୍ତମାନ ଦେଖ, ଏଇଟା କେତେ ହେଲା ଆମର? ତ 45 ହେଲା। ଠିକ୍ ଅଛି, ତାହେଲେ ଦେଖ, 45 ମିନ୍ସ ଆମେ ଲେଖିପାରିବା ଏଠି କ'ଣ? 9 ଇଣ୍ଟୁ 9 ପଞ୍ଚାଙ୍ଗ 45 ନା ନାହିଁ? 9 ଇଣ୍ଟୁ 5 ମିନ୍ସ ଦେଖ, ଏଠାରେ ଆମର ଯେଉଁ ପି ଅଫ୍ 1ର ଯେଉଁ ଭ୍ୟାଲ୍ୟୁ ଆସିଲା 45 ଆସିଲା, ଯାହାକି ତୁମର 9 ଦ୍ୱାରା ଡିଭିଜିବଲ୍ ହୋଇପାରୁଛି। ଠିକ୍ ଅଛି, ତାହେଲେ ଏଠାରେ ଆମେ ଜାଣିଦେଲେ P of 1 is true, ଅତଏବ P of 1 is true. ତ ନେକ୍ସଟ ଦେଖ, ଆମେ କରିବା ଷ୍ଟେପ୍ 2। ତ ଷ୍ଟେପ୍ 2ରେ ଆମେ କ'ଣ ନେବା? ଏଜ୍ୟୁମ୍ ନେବା ଆମେ। Assume that P of k is true means ଦେଖ, ଆମେ n ପ୍ଲେସ୍ରେ ବର୍ତ୍ତମାନ k ଲେଖିବା, 4 to the power k plus 1 plus 15 k ହେବ ପ୍ଲସ୍ କେତେ? 14 is divisible by 9, is divisible by 9। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ, ଆମେ ଲେଖିପାରିବା ଏଇଟା କ'ଣ? 4 to the power k plus 1 plus 15k plus 14 equal to କ'ଣ ଲେଖିପାରିବା? 9m ଲେଖିପାରିବା। ତ ଆମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା କରିଥିଲେ 9m। ତ ଏଠାରେ m ହେଉଛି କ'ଣ? M is an integer. ଠିକ୍ ଅଛି, ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିପାରିବା? 4 to the power k plus 1 equal to ଲେଖିଦେବା 9m, ଏଇଟା ସେପଟେ ଯିବ, ମାଇନସ୍ 15k minus 14। ଆକୁ ଦେଇଦେବା ଆମେ ଇକ୍ୱେସନ୍ 1। ଠିକ୍ ଅଛି, କିମ୍ବା ତୁମେ ଏଟାକୁ 1 ଦେଇକି ଆକୁ 2 ମଧ୍ୟ ଦେଇପାରିବ। ବର୍ତ୍ତମାନ ଦେଖ, ଆମେ କରିବା ଷ୍ଟେପ୍ 3। ତ ଷ୍ଟେପ୍ 3ରେ ଆମେ କ'ଣ ନେବା? To prove that P of k plus 1, P of k plus 1 is true. ତାହେଲେ ଦେଖ, ଆମର ଷ୍ଟେଟମେଣ୍ଟ କ'ଣ ଥିଲା? ତ ଆମର ଷ୍ଟେଟମେଣ୍ଟ ଥିଲା 4 to the power n plus 1, n ପ୍ଲେସ୍ରେ ବର୍ତ୍ତମାନ କ'ଣ ପକାଇବା ଆମେ? K plus 1। ତାହେଲେ ଦେଖ, ଲେଖିବା 4 to the power k plus 1 plus 1 ହେଲା। ନେକ୍ସଟ କ'ଣ ଅଛି? ପ୍ଲସ୍ 15n। Next ଲେଖିବା ପ୍ଲସ୍ 15, n ପ୍ଲେସ୍ରେ ଆମେ ଲେଖିବା k plus 1। Next ଆମର ରହିଲା କ'ଣ? ପ୍ଲସ୍ 14, ପ୍ଲସ୍ କେତେ ଅଛି? 14। ଠିକ୍ ଅଛି, ତାହେଲେ is divisible by 9 ଆମେ ପ୍ରୁଭ୍ କରିବା। ତ ବର୍ତ୍ତମାନ ଦେଖ, ତ ତାହେଲେ କ'ଣ ହେବ? 4 to the power k plus 1 plus 1 ହେଲା 2 plus 15k plus 15 plus କେତେ ହେଲା? 14। ତ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା, ଦେଖ, ଆମର ଯେଉଁ ଇକ୍ୱେସନ୍ରେ ଆସିଥିଲା, ଏଠି କ'ଣ ଅଛି? 4 to the power k plus 1 ଅଛି। ତ ତାହେଲେ ଦେଖ, ଏଠି ଆମର କ'ଣ ଅଛି? 4 to the power k plus 2। ତାହେଲେ ଏଟାକୁ ଲେଖିପାରିବା 4 to the power k plus 1 into 4 to the power 1 ହେବ। ଦେଖ, ଇଣ୍ଟୁ ଅଛି ମିନ୍ସ ଏଠି କ'ଣ ହେବ ଆମର? 1 ପ୍ଲସ୍ 1 2 ହେଉଛି ନା ନାହିଁ? ତ ନେକ୍ସଟ ପ୍ଲସ୍ କେତେ ଅଛି? 15k plus ଏ ଦୁଇଟାକୁ ଆମେ ମିଶାଇକି ଲେଖିପାରିବା 29। ତାହେଲେ ବର୍ତ୍ତମାନ ଦେଖ, 4 ଟୁ the power ଯେଉଁ କେ ପ୍ଲସ୍ 1 ରହିଲା, ତାର ଭ୍ୟାଲୁ ଆମେ ଲେଖିପାରିବା 9m minus 15k, 9m minus 15k। Next କ'ଣ ଅଛି? ମାଇନସ୍ 14, ମାଇନସ୍ 14 ଇଣ୍ଟୁ କ'ଣ ଅଛି? 4 ରହିଲା। Next plus 15k plus 29।
ତାହେଲେ ନେକ୍ସଟ ଦେଖିବା। ତ ଆମେ ଏଇଟା ମଲ୍ଟିପ୍ଲାଏ କରିଦେବା, କେତେ ହେବ? 36m, next minus 60k minus କେତେ? 56, ପ୍ଲସ୍ କେତେ ଅଛି? 15k plus 29। ତ ବର୍ତ୍ତମାନ ଦେଖିବା, ତ ଏଠି 36m, next minus 60k plus 15k କେତେ ହେଲା? Minus 45, minus 45k, next minus 56 plus 29, ତ କେତେ ହେଉଛି? Minus 27, minus 27। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମେ ସବୁଥିରେ 9 ଆମେ କମନ୍ ବାହାର କରିଦେବା। ତାହେଲେ ଏଠି ରହିଲା 4m, next minus ଏଠି 5k ରହିଲା, ମାଇନସ୍ 9 ତିରିକି 27 ହେଉଛି 3 ରହିଲା। ଠିକ୍ ଅଛି। ତାହେଲେ ଦେଖ, ଏଠି ଆମର ଯେଉଁ ଆନ୍ସର୍ ଆସିଲା ତାହା କ'ଣ? 9 ଦ୍ୱାରା କିଛି ଭ୍ୟାଲ୍ୟୁ ଏଠି ମଲ୍ଟିପ୍ଲାଏରେ ରହିଲା, ମିନ୍ସ 9 ଇଣ୍ଟୁ ସମ୍ ଭ୍ୟାଲ୍ୟୁ ଏଠି କ'ଣ ମଲ୍ଟିପ୍ଲାଏରେ ଅଛି। ତାର ଅର୍ଥ ହେଉଛି କ'ଣ? ଏଠାରେ P of k plus 1 is divisible by 9। ତ ଆମେ ଲେଖିବା P of k plus 1 is divisible by 9। ଠିକ୍ ଅଛି। ତ ଲାଷ୍ଟକୁ ଆମେ ଲେଖିପାରିବା କ'ଣ? P of n is true for all natural number କିମ୍ବା n belongs to N। ଠିକ୍ ଅଛି। ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 7 ସରିଲା। ନେକ୍ସଟ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 8। ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, 3 to the power 2 into n minus 2 plus 7 is divisible by 8 for every natural number n greater than equal to 2 ବୋଲି କହିଛି। ତାହେଲେ ଦେଖ, ଫାର୍ଷ୍ଟ ଆମେ ଲେଖିବା ଷ୍ଟେପ୍ 1ରେ। ତ ଏଠି ଆମେ ଦେଖ P of 2 ନେବା, P of 1 କାହିଁକି ନେବା ନାହିଁ? ଏଠି ଆମର କ'ଣ ଦେଇଛି କଣ୍ଡିସନ୍ ଦେଖ, ଦେଇଛି କ'ଣ? N greater than equal to 2 ବୋଲି କହିଛି, ମିନ୍ସ 2 କିମ୍ବା ତାଠାରୁ ବଡ଼ ବୋଲି କହିଛି। ତାହେଲେ ଫାର୍ଷ୍ଟ ଆମେ ଏଠି ନେଇଯିବା କ'ଣ? To prove that, ତ ଏଠି ଆମେ ପ୍ରୁଭ୍ କରିବା P of 2 is true। ଠିକ୍ ଅଛି। ତ ଏଠି ଆମେ 1 ନେବାନି, ଆମେ 2 ରୁ ନେବା। ତ ବର୍ତ୍ତମାନ ଦେଖ, ତାହେଲେ ଏଇଟା କ'ଣ ହେବ? 3 to the power 2 into n ପ୍ଲେସ୍ରେ ଆମେ 2 ପ୍ରୟୋଗ କରିବା, 2 minus 2 plus 7। ତାହେଲେ ବର୍ତ୍ତମାନ ଦେଖ କ'ଣ ହେବ? 3 to the power 2 into 2 minus 2 ହେଲା 0 ହେଇଗଲା, ପ୍ଲସ୍ 7। ତାହେଲେ ଏଇଟା କ'ଣ ହେଲା? 3 to the power 0 plus 7 ହେଲା। ଦେଖ, 3ର ପାୱାର ଏଠି 0 ରହିଲା, ମିନ୍ସ ଆର ଭ୍ୟାଲୁ ହେଉଛି 1, 1 ପ୍ଲସ୍ 7 କେତେ ହେଲା? 8। ଠିକ୍ ଅଛି। ଦେଖ, 8 ଆସିଲା, ମିନ୍ସ ତାହା କ'ଣ? P of 2 is divisible by 8। ତ ଆମେ ଲେଖିପାରିବା, so P of 2 is divisible by 8। ତ ବର୍ତ୍ତମାନ ଆମେ କରିବା ଷ୍ଟେପ୍ 2। ଷ୍ଟେପ୍ 2ରେ ଆମେ ଏଜ୍ୟୁମ୍ ନେବା, assume that P of k is true। ତାହେଲେ ବର୍ତ୍ତମାନ ଦେଖ ଏଇଟା କ'ଣ ହେବ? 3 to the power 2 into k plus 2 ହେବ, n ପ୍ଲେସ୍ରେ ମୁଁ k ଲେଖିଲି, k minus 2 ହେବ। ଠିକ୍ ଅଛି। K minus 2 plus କେତେ? 7 is divisible by 8। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? 3 to the power 2 into k minus 2 plus 7 equal to କ'ଣ ହେବ? 8m। ତ ଏଠି m ହେଉଛି କ'ଣ? M is an integer। ତାହେଲେ ନେକ୍ସଟ ଆମେ ଲେଖିପାରିବା, ଦେଖ, 3 ଟୁ the power ଏଇଟା କ'ଣ ହେବ? 2k minus 4 ହେବ, ଇକ୍ୱାଲ୍ ଟୁ ଆମେ ଦେଇଦେବା 8m, 7 ସେପଟେ ଯିବ ମାଇନସ୍ 7। ତ ଆକୁ ଆମେ ଦେଇଦେବା କ'ଣ? ଇକ୍ୱେସନ୍ 1। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ନେକ୍ସଟ କରିବା କ'ଣ? ଷ୍ଟେପ୍ 3। ତ ଷ୍ଟେପ୍ 3ରେ ଆମେ କ'ଣ ପ୍ରୁଭ୍ କରିବା? To prove that P of k plus 1 is true, P of k plus 1 is true। ତାହେଲେ ଏଠି ଆମର କ'ଣ ହେବ ଦେଖ, କ'ଣ ରହିଛି? 3 to the power 2 into n minus 2, n ପ୍ଲେସ୍ରେ ଆମେ କ'ଣ ପକାଇବା? K plus 1। ତାହେଲେ ଲେଖିବା 3 to the power 2 into n ପ୍ଲେସ୍ରେ ମୁଁ ଲେଖୁଛି k plus 1, next minus 2 ଅଛି। ଠିକ୍ ଅଛି। ନେକ୍ସଟ କ'ଣ ଅଛି? ପ୍ଲସ୍ 7, ପ୍ଲସ୍ 7। ତାହେଲେ ବର୍ତ୍ତମାନ ଦେଖ, 3 ଟୁ the power ଏଇଟା ହେଇଯିବ 2 ଇଣ୍ଟୁ k minus 1 ହେଲା, 1 ମାଇନସ୍ 2 ହେଉଛି କ'ଣ? ମାଇନସ୍ 1, ପ୍ଲସ୍ କ'ଣ? 7। ତାହେଲେ ବର୍ତ୍ତମାନ 3 to the power 2k minus 2 ହେଲା, ପ୍ଲସ୍ 7। ତାହେଲେ ଦେଖ, ଏଠି ତୁମେ ନୋଟିସ୍ କର, ଏଠି ଆମର କ'ଣ ଅଛି? 3 to the power 2k minus 4 ଅଛି। ତ ଏଇଠି ଆମର କ'ଣ ଅଛି? 3 to the power 2k minus 2 ଅଛି। ତାହେଲେ ଏଟାକୁ ମୁଁ କ'ଣ ଲେଖିପାରିବି? 3 to the power 2k minus 4 ଲେଖିଦେବି, ଇଣ୍ଟୁ କ'ଣ 3 to the power 2 ଲେଖିବି। ମିନ୍ସ ଦେଖ, ମାଇନସ୍ 4 ଆଉ ପ୍ଲସ୍ 2 କ'ଣ ହେଲା? ମାଇନସ୍ 2 ହେଲା, ପ୍ଲସ୍ କ'ଣ? 7। ତାହେଲେ ବର୍ତ୍ତମାନ ଦେଖ, 3 to the power 2k minus 4 ଯେଉଁ ରହିଲା, ତାର ଭ୍ୟାଲ୍ୟୁ ଆମର ରହିଛି ଏଠି। ଦେଖ, ଭ୍ୟାଲ୍ୟୁ ଅଛି କେତେ? 8m minus 7। ଲେଖିଦେବା ଏଠି ଆମେ କ'ଣ? 8m minus 7, ଏତିକିର ଭ୍ୟାଲ୍ୟୁ ଲେଖିଦେଲି, ଇଣ୍ଟୁ କ'ଣ? 3ର ସ୍କୋୟାର 9 ପ୍ଲସ୍ 7। ତାହେଲେ ଏଇଟା କେତେ ହେଲା? 9 ଅଷ୍ଟାଙ୍ଗ 72, 72m minus 7 ନଅ 63, 63 ପ୍ଲସ୍ 7। ଆମେ ଏଠି ତ ଏ ଦୁଇଟା ଆମେ ପ୍ଲସ୍ କରିପାରିବା। 72m minus ଏଇଟା କେତେ ହେବ? ମାଇନସ୍ 56। ତାହେଲେ ଯଦି ମୁଁ ଏଠି 8 କମନ୍ ବାହାର କରିବି, 8 ନୁଆଙ୍ଗ 72, 9m ରହିଲା। ନେକ୍ସଟ 8 ସତାଙ୍ଗ 56, ମିନ୍ସ ସେଠି ରହିଲା 7। ତାହେଲେ ଦେଖ, ଏଠି ଆମର ଯେଉଁ ଆନ୍ସର୍ ଆସିଲା ତାହା କ'ଣ? 8 ଇଣ୍ଟୁ ସମ୍ ଭ୍ୟାଲ୍ୟୁ ଏଠି ମଲ୍ଟିପ୍ଲାଏରେ ରହିଛି। ତାର ଅର୍ଥ ହେଉଛି କ'ଣ? ଏଠି P of k plus 1 is divisible by 8। ଠିକ୍ ଅଛି, ଲେଖିପାରିବା ଆମେ so P of k plus 1 is divisible by 8. Next ଲେଖିପାରିବା hence P of n is true for n belongs to capital N ବା natural number। ଠିକ୍ ଅଛି, ତାହେଲେ ଆମର କ୍ୱେଶ୍ଚନ୍ ନମ୍ବର 8 ସରିଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ଦେଖ, 5 to the power 2n plus 2 minus 24n minus 25 is divisible by 576 for all n ବୋଲି କହିଛି, ମିନ୍ସ ଅଲ୍ ନ୍ୟାଚୁରାଲ ନମ୍ବର। ତାହେଲେ ଫାର୍ଷ୍ଟ ଆମେ ଲେଖିବା ଷ୍ଟେପ୍ 1ରେ। ଷ୍ଟେପ୍ 1ରେ ଆମେ କ'ଣ କରିବା? To prove that P of 1 is true, P of 1 is true. ତାହେଲେ ଏଠି କ'ଣ ହେବ? 5 to the power 2 into n place ଆମେ ଲେଖିବା 1 plus 2 minus କେତେ? 24, n means ହେଉଛି 1 into 1 minus 25। ତାହେଲେ ଏଇଟା କ'ଣ ହେଉଛି ଦେଖ, 5 to the power 2 into 1 2, 2 plus 2 କେତେ ହେଲା? 4। ନେକ୍ସଟ ମାଇନସ୍ କେତେ? 24 minus 25। ତାହେଲେ 5 to the power 4, 5 ପଞ୍ଚାଙ୍ଗ 25, 25 ପଞ୍ଚାଙ୍ଗ 125, 125 ପଞ୍ଚାଙ୍ଗ ହେଲା 625, 625 ମାଇନସ୍ କେତେ ଦେଖ? Minus 24 minus 25 minus 49 ହେଲା। ତ ବର୍ତ୍ତମାନ ଏଇଟା କ'ଣ ହେଉଛି ଦେଖ, 576 ହିଁ ଆସୁଛି। ଠିକ୍ ଅଛି, ତାହେଲେ ଏଠି କେତେ ଆସିଲା? P of 1 means n ପ୍ଲେସ୍ରେ ମୁଁ 1 ନେବାରୁ କେତେ ଆସିଲା ଆନ୍ସର୍? 576, ଯାହାକି ତୁମର କ'ଣ is divisible by 576। 576 into 1 କଲେ ଏତିକି ଆସୁଛି କି ନାହିଁ? ତାହେଲେ ଏଠି ଆମେ ପ୍ରୁଭ୍ କରିଦେଲେ P of 1 is divisible by 576। ଠିକ୍ ଅଛି, ତ ନେକ୍ସଟ ଆମେ କରିବା ଷ୍ଟେପ୍ 2। ଷ୍ଟେପ୍ 2ରେ ଏଠି ଆମେ ଏଜ୍ୟୁମ୍ ନେଇଯିବା। Assume that P of k is true, P of k is true. ତାହେଲେ ଏଠି କ'ଣ ହେବ? 5 to the power 2k plus 2, 2k plus 2 minus 24k minus 25। ଠିକ୍ ଅଛି, is divisible by 576। ତାହେଲେ ବର୍ତ୍ତମାନ କ'ଣ ହେବ? 5 to the power 2k plus 2 minus 24k minus 25 equal to କ'ଣ ହେଇଯିବ? 576m ଲେଖିବା। ଏଠି m ହେଉଛି କ'ଣ? M is an integer. ତାହେଲେ ନେକ୍ସଟ ଆମେ ଲେଖିପାରିବା 5 to the power 2k plus 2 equal to କ'ଣ ହେବ? 576m, ଏଇଟା ସେପଟେ ଯିବ, ପ୍ଲସ୍ 24k, ଏଇଟା ସେପଟେ ଯିବ, ପ୍ଲସ୍ 25। ଆକୁ ଦେଇଦେବା ଆମେ ଇକ୍ୱେସନ୍ 1। ଠିକ୍ ଅଛି, ତ ନେକ୍ସଟ ଆମେ କରିବା କ'ଣ? ଷ୍ଟେପ୍ 3। ଷ୍ଟେପ୍ 3, ତ ଷ୍ଟେପ୍ 3ରେ କ'ଣ ଆମେ ଲେଖିବା? ଟୁ ପ୍ରୁଭ୍ that, ତ ଏଠି ଆମେ ପ୍ରୁଭ୍ କରିବା ବା ଶୋ କରିବା P of k plus 1 is true, P of k plus 1 is true. ତାହେଲେ ଏଠି ଦେଖ, ଆମର କ'ଣ ଥିଲା? 5 to the power 2n plus 2। ତ ଲେଖିବା ଆମେ 5 to the power 2, n means ଲେଖିବା k plus 1, 2n plus 2 ଥିଲା, ନେକ୍ସଟ କ'ଣ ଅଛି? Minus 24 n, minus 24 n means ଲେଖିବା k plus 1। Next ଆମର କ'ଣ ରହିଲା? Minus 25, minus 25 is divisible by 576 ବୋଲି ଆମେ ବର୍ତ୍ତମାନ ପ୍ରୁଭ୍ କରିବା। ତାହେଲେ ଦେଖ, ଏଇଟା କ'ଣ ହେବ ଆମର? 5 to the power 2k plus 2 ହେଲା, ପ୍ଲସ୍ 2 ଅଛି ଏଠି। Next minus 24k, next minus plus minus 24 minus 25। ତ ବର୍ତ୍ତମାନ ଦେଖ କ'ଣ ହେଉଛି, 5 to the power 2k plus 4 ରହିଲା, ମାଇନସ୍ 24k, ଏଇଟା କ'ଣ ହେବ? ମାଇନସ୍ 49 ହେଲା। ତ ନେକ୍ସଟ ଦେଖ, ଏଠି ଆମର କ'ଣ ଥିଲା? ଯେଉଁ ଇକ୍ୱେସନ୍ ୱାନ୍ରେ 5 to the power 2k plus 2 ଥିଲା। ତ ଦେଖ, ଏଠି ଲେଖିବା ତାହେଲେ କ'ଣ? 5 to the power 2k plus 2 into କ'ଣ ହେବ? Into 5 to the power 2। ଦେଖ, 2 ପ୍ଲସ୍ 2 କେତେ ହେଉଛି? 4 ହେଉଛି। Next minus 24k minus 49। ତ ବର୍ତ୍ତମାନ ତ 5 to the power 2k plus 2 ବଦଳରେ ଆମେ ଲେଖିଦେବା, ଏଠି କ'ଣ ଥିଲା? 576m, 576m plus 24k plus 24k plus 25 plus କେତେ? 25 ଇଣ୍ଟୁ କେତେ ଅଛି? 5ର square 25। Next minus 24k minus 49। ତ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା ବର୍ତ୍ତମାନ ଦେଖ, 25 into 25 into 576m, next plus 25 into 24 କେତେ? ଏଇଟା 600 ହେଉଛି, 600k। Next plus 25 into 25, 625, minus କେତେ? 24k minus 49। ତ ନେକ୍ସଟ ଷ୍ଟେପ୍ରେ ତାହେଲେ କ'ଣ ହେବ ଦେଖ, 25 into 576m। ତ ନେକ୍ସଟ ଦେଖ, 600k minus 24k କେତେ ହେଉଛି? ପ୍ଲସ୍ 576k ହେଲା। ନେକ୍ସଟ 625 ମାଇନସ୍ କେତେ? ମାଇନସ୍ 49। ତ ଏଇଟା ବି ହେଇଗଲା ଆମର 576 ହେଉଛି। ତ ବର୍ତ୍ତମାନ ଦେଖ, ମୁଁ ଯଦି କ'ଣ 576 କମନ୍ ବାହାର କରିବି, ତାହେଲେ ଏଠି କ'ଣ ରହିବ? 25m ରହିବ, 25m। ଏଇଠି 576 କମନ୍ ଆସିଛି, ମିନ୍ସ ପ୍ଲସ୍ କେ ରହିଲା ଏଠି, ପ୍ଲସ୍ ଏଠି 576 କମନ୍ ଆସିଛି, ମିନ୍ସ 1 ରହିଲା। ତାହେଲେ ବର୍ତ୍ତମାନ ଦେଖ, ଆମର ଯେଉଁ ଆନ୍ସର୍ ଆସିଲା ତାହା କ'ଣ? 576ରେ ସମ୍ ଭ୍ୟାଲ୍ୟୁ ଏଠି ମଲ୍ଟିପ୍ଲାଏ ହେଇକି ରହିଛି, ମିନ୍ସ ଏଠାରେ P of k plus 1 is true। ଠିକ୍ ଅଛି। ତ ଲାଷ୍ଟକୁ ଆମେ ଲେଖିପାରିବା କ'ଣ? Hence P of k plus 1 is divisible by 576। Next ପୁଣି ଲେଖିବା ଆମେ, hence P of n is true for n belongs to n। ତ ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 10। ଦେଖ, 1 by 1 into 2 plus 1 by 2 into 3। ତ ସେଇଭଳି ଆମର ଦେଇଛି 1 by n into n plus 1 equal to n by n plus 1। ତ ଏଇ ଷ୍ଟେଟମେଣ୍ଟଟାକୁ ଆମେ ଟ୍ରୁ ବୋଲି ଆମେ ପ୍ରୁଭ୍ କରିବା। ଫାର୍ଷ୍ଟ ଦେଖ, ଆମେ ଲେଖିବା ଷ୍ଟେପ୍ 1ରେ, ଷ୍ଟେପ୍ 1ରେ ଆମେ ଏଠି ନେଇଯିବା କ'ଣ? Let n equal to 1। ତାହେଲେ ଏଠି ଲେଖିବା to prove that P of 1 is true ହେବ। ତାହେଲେ ଦେଖ, ଏଟା ଆମେ ପ୍ରୁଭ୍ କରିବା। P of 1 means n ପ୍ଲେସ୍ରେ ମୁଁ 1 ପକେଇବି, ତାହେଲେ ଏଠି ଆମର LHSଟା କ'ଣ ହେବ ଦେଖ, ଭାବ ଟିକେ। LHS ଦେଖ, ଏଠି n ପ୍ଲେସ୍ରେ 1 ମିନ୍ସ ଦେଖ, ଏଠି n ହେଉଛି 1 ହେଲା। ନେକ୍ସଟ ଏଠି n 1 means 1 plus 1 କେତେ ହେଲା? 2 ହେଲା। ମିନ୍ସ 1 ଇଣ୍ଟୁ 2 କ'ଣ ହେଲା ଆମର? ଫାଷ୍ଟ ଏତିକିରେ ହିଁ ଆମର LHS ରହିଯାଉଛି। ଠିକ୍ ଅଛି। ଏଠି ଆମର LHS କ'ଣ ହେବ? LHS ହେଉଛି 1 ବାଇ 1 ଇଣ୍ଟୁ 2, ବା ଆମେ ଲେଖିବା ଏଠି 1 ବାଇ 2। ଠିକ୍ ଅଛି। 1 ଇଣ୍ଟୁ 2 କେତେ? 2। ବୁଝା ପଡ଼ିଲା କି ନାହିଁ? ଦେଖ, ଏଠି ମୁଁ କ'ଣ P of 1 is true ବୋଲି ମୁଁ ବର୍ତ୍ତମାନ ପ୍ରୁଭ୍ କରିବି। N ପ୍ଲେସ୍ରେ ମୁଁ କ'ଣ ପକେଇବି? 1 ପକେଇବି। N place ଯଦି ମୁଁ 1 ପକାଉଛି, n ଏଠି 1 ହେଲା। ନେକ୍ସଟ 1 ପ୍ଲସ୍ 1 କ'ଣ ହେଲା? 2 ହେଲା। Means 1 by 1 into 2 means ଆମର LHS ଏତିକିରେ ଆମର ରହିଯାଉଛି। ତ ବର୍ତ୍ତମାନ ଦେଖ, RHS ଦେଖିବା। ତ RHS ଆମର କ'ଣ ଅଛି? N by n plus 1 means ଏଠି n ପ୍ଲେସ୍ରେ ମୁଁ 1 ପକେଇବି। 1 by n plus 1 means 1 plus 1, ତ କେତେ ହେଲା? 1 ବାଇ 2 ଆସିଲା। ତାହେଲେ ଆମର କ'ଣ ହେଲା ଏଠି? LHS equal to RHS ଆସିଲା। ତ ତାହେଲେ ଏଠି କ'ଣ ଆମେ ଜାଣିଲେ? P of 1 is True ବୋଲି ଆମେ ଏଠି ପ୍ରୁଭ୍ କରିଦେଲେ। ଠିକ୍ ଅଛି। ତ ନେକ୍ସଟ ଆମେ କରିବା ଷ୍ଟେପ୍ 2। ତ ଷ୍ଟେପ୍ 2ରେ ଆମେ କ'ଣ କରିବା? Assume that P of k is true, P of k is true. ତାହେଲେ ଏଠି ଆମେ ଲେଖିବା, ଦେଖ ବର୍ତ୍ତମାନ 1 by 1 into 2 plus 1 by 2 into 3 plus 1 by n ପ୍ଲେସ୍ରେ k ଲେଖିବା, k into k plus 1 equal to କ'ଣ ହେବ? K by k plus 1, k by k plus 1। ଠିକ୍ ଅଛି। ତ ତାହେଲେ ଆମେ ଏଟାକୁ ଇକ୍ୱେସନ୍ 1 ଦେଇଦେବା, ଆକୁ ଆମେ କ'ଣ ଇକ୍ୱେସନ୍ 2 ଦେଇଦେବା। ନେକ୍ସଟ ଆମେ କରିବା କ'ଣ? ଷ୍ଟେପ୍ 3। ଷ୍ଟେପ୍ 3। ତ ଷ୍ଟେପ୍ 3ରେ ଆମେ କ'ଣ କରିବା? To prove that P of k plus 1, P of k plus 1 is true. ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ଆମର କ'ଣ ଥିଲା। ତ ଏଠି ଅଛି 1 by 1 into 2, 1 by 1 into 2 plus 1 by 2 into 3। Next ତ ସେମିତି ଆମର କ'ଣ ଅଛି? 1 by n into n plus 1 ରହିଛି। ତାହେଲେ ଦେଖ ନେକ୍ସଟ ସେମିତି ଆମେ ଲେଖିବା, n means ଆମେ 1 ଲେଖିବା, 1 by n into n plus 1 means k plus 1 into କ'ଣ ହେବ? K plus 2 ହେବ। ମାନେ ଦେଖ ଏଠି ବୁଝିପାରିଲ କି? ତ ଏଠି କ'ଣ ଥିଲା? N ପ୍ଲେସ୍ରେ ମୁଁ ଲେଖିଲି k plus 1, next n ପ୍ଲେସ୍ରେ ଲେଖୁଛି k plus 1 plus 1, ତେଣୁକରି ଲେଖିଦେଲି k plus 2 ଲେଖିଲି। ତାର ପୂର୍ବରେ ଆମର କ'ଣ ଥିବ? ଆର ପୂର୍ବରେ ଥିବ 1 by k into k plus 1 ଥିବ କି ନାହିଁ? ଠିକ୍ ଅଛି। ତ ତାହେଲେ ଇକ୍ୱାଲ୍ ଟୁ ବର୍ତ୍ତମାନ ଦେଖ ଆମର ରାଇଟ୍ ସାଇଡ଼୍ରେ କ'ଣ ଅଛି? N by n plus 1। N ମାନେ ତମେ ନେଲେ ଏଠି k plus 1 by n plus 1 means କ'ଣ ହେବ? K plus 1 plus 1 2 ହେବ। ଠିକ୍ ଅଛି। ତାହେଲେ ଏଇଟା ବର୍ତ୍ତମାନ କ'ଣ LHS equal to ଆମେ RHS ଆମେ ଆଣିକି ପ୍ରୁଭ୍ କରିବା। ତ ଫାର୍ଷ୍ଟ ଦେଖ ଆମର LHS। ତ LHS ରେ ଆମର ଦେଖ ଯେଉଁ ଯେତିକି ଆମର ରହିଲା ଏତିକିର ଭ୍ୟାଲୁ ଦେଖ ଆମର ଇକ୍ୱେସନ୍ 2ରେ ଆସିଛି ନା ନାହିଁ? ଦେଖ ଏତିକିର ଭ୍ୟାଲୁ କ'ଣ ଆସିଛି ଇକ୍ୱେସନ୍ 2ରେ? K by k plus 1 ଆସିଛି। ତାହେଲେ ବର୍ତ୍ତମାନ ଲେଖି ଏତିକି ବଦଳରେ ମୁଁ ଲେଖିଦେବି k by k plus 1 ଲେଖିଦେବି। ନେକ୍ସଟ କ'ଣ ଅଛି? Plus 1 by k plus 1 into କ'ଣ ଅଛି? K plus 2 ଅଛି। ତ ବର୍ତ୍ତମାନ ଦେଖ ମୁଁ ଏଠି କମନ୍ ବାହାର କରିଦେବି 1 by k plus 1। ଠିକ୍ ଅଛି। 1 by k plus 1 common ବାହାର କଲେ ଏଠି ରହିଲା ଆମର k ରହିଲା। ନେକ୍ସଟ ପ୍ଲସ୍ ଏଇଠି କ'ଣ ରହିଲା? 1 by k plus 1 ବାହାର କଲି, ତାହେଲେ 1 ବାଇ ରହିଯିବ k plus 2। ବୁଝିପାରୁଛୁ? ଦେଖ 1 by k plus 1 ବାହାରିଲା, ତାହେଲେ ରହିଲା କ'ଣ? 1 by k plus 2 ରହିଲା। ବର୍ତ୍ତମାନ 1 by k plus 1 into ଏଇଠି LCM ହେଉଛି k plus 2, ତାହେଲେ k into k plus 2 ରହିବ, ପ୍ଲସ୍ କ'ଣ ରହିବ? 1। ତାହେଲେ ନେକ୍ସଟ ଦେଖ 1 by k plus 1 into ତ ଏଠି ଆମର କ'ଣ ହେଇଯିବ ଏଇଟା k into k, k square plus 2k plus 1 by କ'ଣ k plus 2। ତାହେଲେ ନେକ୍ସଟ ଷ୍ଟେପ୍ରେ 1 by k plus 1 into ଏଇଟା ଦେଖ a square plus 1 ଯାହା 1ର ସ୍କୋୟାର ତାହା a square plus b square plus 2ab formula ହିସାବରେ ରହିଛି ଆମର କ'ଣ a plus b means ଆମେ ଲେଖିପାରିବା k plus 1ର ହୋଲ୍ ସ୍କୋୟାର ବାଇ କ'ଣ k plus 2। ବୁଝିପାରିଲ କି ନାହିଁ? ତାହେଲେ ନେକ୍ସଟ ଆମର କ'ଣ ହେବ ଦେଖ ବର୍ତ୍ତମାନ k plus 1ର ହୋଲ୍ ସ୍କୋୟାର ବାଇ ତଳେ ଦେଖ k plus 1 into k plus 2, k plus 1 into କ'ଣ k plus 2। ତାହେଲେ ଦେଖ ଏଠି ଆମର k plus 1 କୁ ଏଠି ଆମର ଗୋଟେ k plus 1 cancel ହେଇଗଲା, ରହିଲା କ'ଣ k plus 1 by k plus 2, ଯେଉଁଟାକି ଆମର କ'ଣ RHS। ଠିକ୍ ଅଛି। ତାହେଲେ ଦେଖ ଆମେ LHS equal to RHS ଆମେ ପ୍ରୁଭ୍ କରିଦେଲେ, ମିନ୍ସ ଏଠି P of k plus 1 is also true. ନା ଲାଷ୍ଟକୁ ଆମେ ଲେଖିବା P of k plus 1 is true. ତ ନେକ୍ସଟ ଆମେ ଲେଖିପାରିବା hence P of n is true for all n belongs to N. ଠିକ୍ ଅଛି। ତାହେଲେ ଦେଖ ବର୍ତ୍ତମାନ ଆମର କ୍ୱେଶ୍ଚନ୍ ନମ୍ବର 10 ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା question number 11। Thank you.